ସୋମବାରଠାରୁ ଆରମ୍ଭ ହେଉଛି ଧର୍ମ ମାସ କାର୍ତ୍ତିକ। ମାସ ସାରା ପାଳନ ହେବ କାର୍ତ୍ତିକ ବ୍ରତ। ହବିଷ୍ୟାଳିମାନେ ନିଷ୍ଠାର ସହ ବ୍ରତ ପାଳନ କରି ରାଇ ଦାମୋଦରଙ୍କୁ ପୂଜିବେ। ତୁଳସୀ ଚଉରା ମୂଳେ ଦୀପ ଜାଳି ପୁଣ୍ୟ ଅର୍ଜନ କରିବେ। ଏଥିପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ମଠ, ମନ୍ଦିର ଓ ଧର୍ମଶାଳାରେ ଏନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। କୁମାର ପୂର୍ଣ୍ଣିମା ପରଦିନ ଏହି ବ୍ରତ ଆରମ୍ଭ ହେବା ନିୟମ ଥିବାରୁ ପରମ୍ପରା ଅନୁଯାୟୀ ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେଣି। ମାସ ତମାମ ହୁଳୁହୁଳି, ଶଙ୍ଖନାଦ ସହ ରାଇ ଦାମୋଦର ପୂଜାରେ କମ୍ପିବ ପରିବେଶ। ପରମ୍ପରା ଅନୁଯାୟୀ ହବିଷ୍ୟାଳିମାନେ ଭୋର 4ଟାରୁ ଉଠି ସ୍ନାନ କରିବେ। ପ୍ରଥମେ ତୁଳସୀ ଗଛ ଓ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହାପରେ ସୂର୍ଯ୍ୟଙ୍କୁ ପାଣି ଦେଇ ତୁଳସୀ ପାଣି ପିଇବେ। ଦେହରେ ଓ ମୁଣ୍ଡରେ ଚିତା ତିଳକ ଲଗାଇ ଭାଗବତ ପାଠ କରିବେ।